କଟକରେ ବଢୁଛି କ୍ରିକେଟ ଫିଭର। ଅନ୍ତର୍ଜାତୀୟ ମ୍ୟାଚକୁ ନେଇ ଉତ୍କଣ୍ଠାରେ କ୍ରୀଡ଼ାବିତ୍। 9 ତାରିଖରେ ଭାରତ ଇଂଲଣ୍ଡ ମଧ୍ୟରେ ଟକ୍କର। ହାଇ ସ୍କୋରିଂ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛି ଫିଲ୍ଡ। ବାରବାଟୀ ଦିନିକିଆକୁ ଆଉ ଦିନ କେଇଟା ବାକି ଥିବା ବେଳେ ମ୍ୟାଚ୍ର ସଫଳ ପରିଚାଳନା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ତେବେ 9 ତାରିଖ ଦିନ ହେବାକୁ ଥିବା ଭାରତ ଇଂଲଣ୍ଡ ମ୍ୟାଚ୍ ଯେମିତି ହାଇ ସ୍କୋରିଂ ହେବ, ସେଥିପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ଏଥିପାଇଁ ପିଚ୍ ଓ ପଡ଼ିଆକୁ ପ୍ରସ୍ତୁତ କରାଯାଇଥିବା ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ। ସ୍ଲୋ ଆଉଟଫିଲ୍ଡ ଜନିତ ସମସ୍ୟାକୁ ମଧ୍ୟ ଦୂର କରିବା ପାଇଁ 5 ମିଲିମିଟର ଉଚ୍ଚତାରେ ଆଉଟଫିଲ୍ଡର ଘାସଗୁଡ଼ିକୁ କଟାଯାଉଛି। ତେବେ ନାଲି ନା କଳା ମାଟିରେ ନିର୍ମାଣ ହୋଇଥିବା ପିଚ୍ରେ ମ୍ୟାଚ୍ ଖେଳାଯିବ, ସେ ନେଇ ନିଷ୍ପତ୍ତି ହୋଇନାହିଁ। ଏହାସହ ଗ୍ୟାଲେରୀରେ number stickering, press box, pavilion କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ନେଟ୍ ପାଇଁ ବାଉଁଶ ବ୍ୟବହାର କରାଯିବନି। ବର୍ତ୍ତମାନ ସୁଦ୍ଧା 80% କାମ ସରିଥିବା କହିଛନ୍ତି ଓସିଏ ସମ୍ପାଦକ।
ସମସ୍ତ ପ୍ରିପାରେସନ୍ ଅଲମୋଷ୍ଟ ସରିବା ଉପରେ। ଆଉ ବେସିକ୍ ଖାଲି ଗୋଟିଏ ଯେଉଁଟା ଆମ ରେଡ୍ ସଏଲ୍ ପିଚ୍ ଆଉ ବ୍ଲାକ୍ ସଏଲ୍ ପିଚ୍ ଅଛି, ସେଇଟା ଡିସାଇଡ଼୍ ଆମର ମ୍ୟାଚ୍ ରେଫରି ହିଁ କରନ୍ତି ଯେ କେଉଁ ପିଚ୍ରେ ମ୍ୟାଚ୍ ହେବ। ତ ମ୍ୟାଚ୍ ରେଫରି ତାକୁ ଫାଇନାଲ୍ କରିବେ। ବାକି ପ୍ରସ୍ତୁତି ସମସ୍ତ କାର୍ଯ୍ୟ ପ୍ରାୟ 90% ସରି ଆସିଲାଣି। ଆଉ ଯେଉଁ 10% କାମ ବାକି ଅଛି, ସେ ରାତିଦିନ ସମସ୍ତେ ଲାଗିଛନ୍ତି, ସେ କାମ ସରିଯିବ।
3 ବର୍ଷ ବ୍ୟବଧାନ ପରେ ବାରବାଟୀକୁ ମ୍ୟାଚ୍ ଫେରିଥିବାରୁ କ୍ରୀଡ଼ାବିତ୍ଙ୍କଠାରୁ ଆରମ୍ଭ କରି ଦର୍ଶକଙ୍କ ଉତ୍କଣ୍ଠା ବଢ଼ିଛି। ଷ୍ଟାର ଭାରତୀୟ ଖେଳାଳିଙ୍କୁ ପାଖରୁ ଦେଖିବା ଓ ସେମାନଙ୍କୁ ନେଟ୍ ପ୍ରାକ୍ଟିସକୁ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ।
ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକିନା ଆମକୁ ମ୍ୟାଚ୍ ଦେଖିବାକୁ ମିଳୁଛି ଇଣ୍ଡିଆ ଆଉ ଇଂଲଣ୍ଡ। ବହୁତ ମାନେ ଟକ୍କର ମ୍ୟାଚ୍ ହେବ, କାହିଁକିନା ଦୁଇଟା ବହୁତ ଟିମ୍ ବହୁତ ଷ୍ଟ୍ରଙ୍ଗ। ଆମେ ବି ଜାଣିନୁ କି ଖେଳରେ ତ ହାର ଜିତ ଅଛି, ତ ଆମେ ସେଇଟା ବି ଜାଣିନୁ କି ଜିତିବ କି ହାରିବ। ସେଇଟା ହେଲା ଡିପେଣ୍ଡ ତାଙ୍କ ପରଫର୍ମାନ୍ସ ହିସାବରେ, କାହିଁକିନା ଦୁଇଟା ଟିମ୍ରେ ବି ପିଲା ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଆଉ ମ୍ୟାଚ୍ ବି ବହୁତ ଟକ୍କରରେ ହେବ।
ଦୁଇଟାଙ୍କ ଦଳ ତ ଆପଣ ଜାଣିଥିବେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଏଇଠି ତ ମ୍ୟାଚ୍ ବୋଧେ ଲୋକଙ୍କର ମାନେ ଯେତିକି ଏଠି ସିଟ୍ ଅଛି, ତାଠାରୁ ଅଧିକ ଲୋକ ଚାହାନ୍ତି କି ଏଇଭଳିଆ ଏକ୍ସାଇଟେଡ଼ ମ୍ୟାଚ୍ ଦେଖିବା ପାଇଁ। କିନ୍ତୁ ସେଇଟା ତ ସୁଯୋଗ ସମସ୍ତେ ପାଆନ୍ତିନି। ଫିର୍ ବି ଯେତିକି ଲୋକ ଆସିବେ, ଆଉ ଆମେ ବି ବହୁତ ଏଣ୍ଟରଟେନମେଣ୍ଟ କରିବୁ ଆଉ ବହୁତ ଦେଖିବା ପାଇଁ ମଜା ବି ନେବୁ। ହଁ, ନିଶ୍ଚିତ ଟିକେଟ୍ କାଉଣ୍ଟର ତ ଛିଡ଼ା ହେଇକି ଟିକେଟ୍ ନେବାକୁ ପଡ଼ିବ, ନହେଲେ ଦେଖିବ କେମିତି ଖେଳ?
2 ତାରିଖରେ ଅନଲାଇନରେ ଓ 5 ଓ 6 ତାରିଖରେ କାଉଣ୍ଟରରେ ସକାଳ 10ଟାରୁ ମିଳିବ ଟିକେଟ୍। 7 ତାରିଖରେ ଉଭୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ 8 ତାରିଖ ପୂର୍ବାହ୍ନରେ ଇଂଲଣ୍ଡ ଓ ଅପରାହ୍ନରେ ଭାରତୀୟ ଟିମ୍ ଅଭ୍ୟାସ କରିବେ।
ଭାରତ ବିପକ୍ଷ ଇଂଲଣ୍ଡ ଏକଦିବସୀୟ ମ୍ୟାଚ୍ ପାଇଁ ନବବଧୂ ବେଶରେ ସଜେଇ ହେଉଛି ବାରବାଟୀ। ପ୍ରତ୍ୟେକ ଦୃଷ୍ଟିକୋଣରୁ ଏ ମ୍ୟାଚ୍କୁ ଆକର୍ଷଣୀୟ କରିବା ପାଇଁ ଆୟୋଜକ ଲାଗିଛନ୍ତି। ସେପଟେ ଏ ମ୍ୟାଚ୍ର ଦିନ ଯେତିକି ପାଖେଇ ଆସୁଛି, ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। ସମସ୍ତଙ୍କର ଅପେକ୍ଷା ସେହି ପ୍ରତୀକ୍ଷିତ ମୁହୂର୍ତ୍ତକୁ, ଆଉ ସମସ୍ତେ ଚାହାନ୍ତି ଏଇ ଗ୍ରାଉଣ୍ଡରେ ଭାରତ ବିଜୟ ହାସଲ କରୁ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।